ଭଲ ଭାବରେ ଦେଖନ୍ତୁ ଏହି ଭଦ୍ରଲୋକଙ୍କୁ। ଆପଣ ଭାବୁଥିବେ କି ଏମାନେ କିଏ? ଏମାନଙ୍କ ପରିଚୟ ଜାଣିଲେ ସମସ୍ତେ ଚକିତ ହୋଇଯିବେ। ଶୁଣନ୍ତୁ, ଏମାନଙ୍କ ପରିଚୟ ଦେଉଛନ୍ତି ସୋର ପୋଲିସ।
ଏମାନେ ବର୍ତ୍ତମାନ ଯେଉଁ କଣ୍ଟିନ୍ୟୁଅସଲି 13ଟା କେସ୍ ଡିଟେକ୍ସନ୍ ହେଇଛି, ତା ସହିତ ତାଙ୍କର ଆଗରୁ ବି ମଧ୍ୟ 13 14ଟା, ସେ ଯେଉଁ ପ୍ରିନ୍ସିପାଲ ଆକ୍ୟୁଜ୍, ତାର 13 14ଟା ସିଏ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି। ଭଦ୍ରକ ଆଉ ବାଲେଶ୍ୱର ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ପାଇଛୁ।
ସୋର ପୋଲିସ ଦ୍ୱାରା ଡକାୟତି ଗ୍ୟାଙ୍ଗର 9 ଜଣ ଗିରଫ, ମାରଣାସ୍ତ୍ର, ବନ୍ଧୁକ ଓ 4ଟି ବାଇକ୍ ଜବତ। ଗତ 2 ମାସ ଧରି ସୋର ଥାନା ତଳନଗର ଓ ନଦୀଗାଁ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଥିବା ଏକ ଡକାୟତି ଗ୍ୟାଙ୍ଗର 8 ଜଣ ଯୁବକ ସମେତ ଜଣେ ନାବାଳକଙ୍କୁ ଗିରଫ କରିଛି ସୋର ପୋଲିସ। ତତ୍ସହିତ ସେମାନଙ୍କ ନିକଟରୁ ଏକ ବନ୍ଧୁକ, ଭୁଜାଲି, ଚାପର, ଛୁରୀ ସମେତ 4ଟି ବାଇକ୍, 18 ଗୋଟି ଚୋରା ମୋବାଇଲ, ଏକ ହାତ ଘଣ୍ଟା ଓ 670 ଟଙ୍କା ମଧ୍ୟ ଜବତ କରିଛି। ତେବେ ଏହି ଗ୍ୟାଙ୍ଗର 9 ଜଣ ଧରାଯାଇଥିବା ବେଳେ ଆଉ ଜଣେ ଏବେ ବି ଫେରାର ଅଛି। ଏମାନେ ସୋର, ଖଇରା, ଆଗରପଡ଼ା, ଭଦ୍ରକ ରୁରାଲ ଥାନାରେ 13ଟି ମାମଲାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି।
ବିଗତ ଜୁନ୍ ମାସ 18-19 ତାରିଖରୁ କଣ୍ଟିନ୍ୟୁଅସଲି ତଳନଗର ଏବଂ ସେ ନଦୀଗାଁ ଛକରେ ଦୁଇଟା ଅକରାନ୍ସ ଆଉ ମ୍ୟାକ୍ସିମମ୍ ଅକରାନ୍ସ ସେ ତଳନଗର ଏରିଆରେ କଣ୍ଟିନ୍ୟୁଅସଲି ବହୁତ ସାରା ଛିନତାଇ ଏବଂ ଡକାୟତି ବଢ଼ିଯାଇଥିଲା। କିନ୍ତୁ ଯଦିଓ କିଛି ବେଶୀ ଲୋକମାନଙ୍କର ବେଶୀ କିଛି ଆମାଉଣ୍ଟ କିମ୍ବା ବେଶୀ କିଛି ଭ୍ୟାଲୁଏବୁଲ୍ ଜିନିଷ ନେଉନଥିଲେ, କିନ୍ତୁ ରେଗୁଲାରଲି ଆମର ଯେଉଁ ଆକ୍ୟୁଜ୍ ମାନେ ତାଙ୍କୁ ବହୁତ ଆସଲ୍ଟ କରୁଥିଲେ ଏବଂ ତାଙ୍କର ଗାଡ଼ିକୁ ରୋକିକି ତାଙ୍କ ଗାଡ଼ି ଚାବି, ମୋବାଇଲ ଏବଂ ତାଙ୍କୁ ବି ଆସଲ୍ଟ କରିକି ଜଣଙ୍କର ମୋବାଇଲ ବି, ଆମର ହେଲମେଟ୍ ବି ଭାଙ୍ଗି ଦେଉଥିଲେ ରଡ଼୍ରେ ବାଡ଼େଇକି। ସେଇ କଣ୍ଟିନ୍ୟୁଅସଲି ସେ ଯେଉଁ ଇନକ୍ରିଜିଂ ଟ୍ରେଣ୍ଡ ଥିଲା ପ୍ରପର୍ଟି ଅଫେନ୍ସର, ଆମେ ପରେ ବି ତାପରେ ବି ଆମେ ଖବର ନେଇଥିଲୁ କି ଆଖପାଖ ଥାନା ଯେମିତିକି ଖଇରା, ଭଦ୍ରକ ରୁରାଲ PS, Basudevpur PS, ସେଠି ମଧ୍ୟ ସିମିଲାର ଅକରାନ୍ସ ଗୁଡ଼ା ହେଉଥିଲା। ତାକୁ ଦୃଷ୍ଟିରେ ରଖି ସୋର ପୋଲିସ IIC ସୋରଙ୍କ ନିର୍ଦ୍ଦେଶରେ ଏବଂ କଣ୍ଟିନ୍ୟୁଅସ୍ 3-4 ଦିନର ସିଭିଲ୍ ଡ୍ରେସ୍ରେ ପୋଲିସ ରଖି ସେଠି ନିଜ ଯେଉଁ ଆମର ପୋଲିସ ଅଫିସର ଏବଂ ଷ୍ଟାଫ୍ ମାନେ ସେଠି ଥିଲେ, ନିଜ ଇଭନ୍ ନିଜ ଜୀବନକୁ ମଧ୍ୟ ବିପଦରେ ପକାଇ ସିଭିଲ୍ ଡ୍ରେସ୍ରେ ବାଇକ୍ରେ ଟ୍ରାଭେଲ୍ କରି ତାଙ୍କୁ 2-3 ଥର ତାଙ୍କୁ ଇଭେନ୍ ଚେଜ୍ କରିକି ସଫଳ ହେଇପାରିନଥିଲେ। କିନ୍ତୁ ଗତକାଲି ରାତିରେ ସେମାନେ ସେଇ ଗ୍ୟାଙ୍ଗଟାକୁ ଧରିବାରେ ସଫଳ ହେଇଛନ୍ତି। ଇନିସିଆଲି ସେମାନେ ଗୋଟେ ବାଇକ୍ରେ 3 ଜଣଙ୍କୁ ପାଇଥିଲେ, ଯାହା ପାଖରୁ କି ତାଙ୍କର ଗୋଟେ ଆମର ଫାୟାର ଆର୍ମ, ଗୋଟେ ପିସ୍ତଲଟେ ରିକଭର ହେଇଥିଲା ଏବଂ ଚାପଡ଼ ରିକଭର ହେଇଥିଲା। ଏବଂ ତାଙ୍କୁ କଣ୍ଟିନ୍ୟୁଅସଲି ଇଣ୍ଟରୋଗେସନ୍ ଆଉ ସବସିକ୍ୱେଣ୍ଟ ଯେଉଁ ଯେଉଁ ଆମର କେସ୍ ଗୁଡ଼ା ଥିଲା, ତାର ଯେଉଁ ମୋବାଇଲ ଆଇଟମ୍ ଗୁଡ଼ା ଯେଉଁଗୁଡ଼ା ଚୋରି ହେଇଥିଲା, ତାର ଫଲୋଅପ୍ କରି ତାପରେ ସେମାନଙ୍କୁ ସବୁ ପାଖାପାଖି 9 ଜଣ ଆକ୍ୟୁଜ୍କୁ ଧରିବାରେ ସଫଳ ହେଇଛନ୍ତି। ଆହୁରି ମଧ୍ୟ ଆକ୍ୟୁଜ୍ ଜଣେ ଅଛି ବୋଲି ଆମ ପାଖରେ ଅଛି ଖବର, ସିଏ ଏବେ ପର୍ଯ୍ୟନ୍ତ ଆବସ୍କଣ୍ଡ କରିକି ଅଛି। ଏବଂ ଏଇ ସକ୍ସେସ୍ ଫଳରେ ଆମର ପାଖାପାଖି ସୋରର 7ଟା ପ୍ରପର୍ଟି ଅଫେନ୍ସ 392, 394, 395 ହେଡ଼୍ର କେସ୍ ଡିଟେକ୍ସନ୍ ହେଇଛି। ତା ସହିତ ବାସୁଦେବପୁର ରୁରାଲ, ବାସୁଦେବପୁର ଏବଂ ଭଦ୍ରକ ରୁରାଲ ପିଏସ୍ର ଟୋଟାଲ୍ 4ଟା କେସ୍, ଖଇରା ପିଏସ୍ର ଗୋଟେ କେସ୍ ଆମେ ଡିଟେକ୍ସନ୍ କରିବାରେ ସକ୍ସେସ୍ ହେଇଛୁ।
ଏମାନେ ହେଲେ ସୋର ଥାନା ରଘୁନାଥପୁର ଗ୍ରାମର ନରେନ୍ଦ୍ର ଦାସ, ଛତରା ମୂଳିଆବନ୍ଧ ଗ୍ରାମର ମାନସ ଜେନା, ଔପଦା ବଡ଼ପୋଖରୀ ଗ୍ରାମର କ୍ଷୀରୋଦ କୁମାର ମହାନ୍ତି, ତୁରିଗଡ଼ିଆ ଗ୍ରାମର ମୀର ମୋହିତ, ଔପଦା ଗରୁଡ଼ହତା ଗ୍ରାମର ପ୍ରକାଶ ବିଶ୍ୱାଳ, ଆଟପୁର ଗ୍ରାମର ସଚିନ ରାଜ ଜେନା, ଲିଙ୍ଗପଡ଼ା ଗ୍ରାମର ରାଜୀବ ନାୟକ, ସିରାପୁର ପାଟଣା ଗ୍ରାମର ଛତିଶ ରାୟ। ଏମାନଙ୍କ ସହିତ ଜଣେ ନାବାଳକ ସମ୍ପୃକ୍ତ ଥିବା ମଧ୍ୟ ଜଣାପଡ଼ିଛି। ଡକାୟତି କରି ନେଇଯାଇଥିବା ମୋବାଇଲକୁ ଆଜି ସୋର ଆଇଆଇସି ସୁଜାତା ଖମାରୀ 2 ଜଣଙ୍କୁ ମୋବାଇଲ ଫେରସ୍ତ କରିଛନ୍ତି। ମୋବାଇଲ ଫେରସ୍ତ ପାଇବା ପରେ ସୋର ପୋଲିସକୁ ସେମାନେ ଧନ୍ୟବାଦ ଜଣାଇଛନ୍ତି।
ପରିବା ବେପାର କରେ। ମୁଁ ସକାଳେ ଆସିଥିଲି ସୋର, ଆସିଥିଲି ପରିବା ନେବା ପାଇଁ। ମୋତେ 4ଟା 20 ବେଳେ ମୋତେ ଆଟାକ୍ କଲେ ହେଉଛି ତଳନଗର ପାଖରେ। ମୋତେ ଗୋଡ଼େଇ ଗୋଡ଼େଇ ନ ଧରିବା ଯୋଗୁଁ ମୋର ମୋବାଇଲଟା ହେଉଛି ଖସି ପଡ଼ିଲା। ଖସି ପଡ଼ିଲା ସେ ତାଙ୍କର ନେଇଯାଇଛନ୍ତି, ଭୁଜାଲ ମୋତେ ଚଟେ ପକେଇଛନ୍ତି। ମୁଁ ଦେଲି ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ଫୋନ୍ ନମ୍ବର ବି, ଘର ଫୋନ୍ ନମ୍ବର ଦେଇଥିଲି। ଆଜି ମୋତେ 12ଟା ଖଣ୍ଡେ ଟାଇମ୍ରେ ହେଉଛି ଥାନାବାଲା ଫୋନ୍ କଲେ, କହିଲେ ଆପଣ ମୋବାଇଲ ହେଉଛି ପାଇଯାଇଛନ୍ତି ନା ପାଇଛୁ, ଆଉ ଆସିକି ଆପଣ ଚିହ୍ନନ୍ତୁ। ଆଉ ମୁଁ ଆସିଥିଲି, ଏବେ ଚିହ୍ନିକି ନେଲି, ମୋ ମୋବାଇଲ ଅଛି। ଆଉ
ଆମ ଘର ବାଲେଶ୍ୱର। ଆମେ ଏଇ ତୁଡ଼ିଗଡ଼ିଆରେ ରହି କାମ କରୁଛୁ। ଆଉ ମାର୍କଣାରେ କାମ ହେଉଥିଲା। ଆମେ ରାତି ହେଇଗଲା ଯେମିତି ଆମେ ପଳେଇ ଆସିଲେ। କାମ ସରିଗଲା, ରାତି ହେଇଗଲା ବୋଲି ଆମେ ପଳେଇ ଆସିଲେ। ଆଉ ତାହେଲେ ଆମେ ପିତାକାଳିଆ ଛକର ଆମକୁ ଫାଷ୍ଟ ସୁରକତରୁ ଆମକୁ ଜଣେ ଫଲୋ କଲା। 3 ଜଣ ଥିଲେ, 3 ଜଣ ଥିଲେ, ଆମେ 3 ଜଣ ଥିଲେ। ମୁଁ 3 ଜଣ 3 ଜଣ ଠିକ୍ ହେଇଯିବ ଆଉ ବୋଧେ, ଆଉ କିଛି ସେ କରିପାରିବିନି। ଆଉ ସିଏ ଆମେ ପିତାକାଳିଆ ଛକରୁ ଆମକୁ କହିଲେ, ରୁହ ରୁହ ଭାଇ ରୁହ, ସେଠି ଗୋଟେ ଆକ୍ସିଡେଣ୍ଟ କରିଦେଇକି ଆଇଲ। ମୁଁ ତାଙ୍କ ଗାଡ଼ି ରଖିଦେଲି। ଗାଡ଼ି ରଖି ସାରିଲା ପରେ ସେ ଅଭାଷା କହିକି ଆମକୁ ମାନେ ଦାଉଲ ଦେଖିଲେ। ଆଉ ମୁଁ ଓହ୍ଲେଇ ପଇନି। ଆଉ ମୁଁ ଏଇଠି ଗୋଟେ ହେବ ବୋଧେ, ସମାଧାନ ଗୋଟେ ହେଇଯିବ। ଆଉ ସିଏ ତାପରେ ଧରଧାର କରି ଗାଡ଼ି ଆଉ 2ଟା ଗାଡ଼ି ପହଞ୍ଚିଗଲା। ପହଞ୍ଚିଗଲା, ସେ ଆମକୁ ଆଟାକ୍ କଲେ। ଆଉ ଆଟାକ୍ କଲେ, ଆମର ସେ ଆର ପିଲାକୁ ଗୋଟେ କନପାଟିଆ ମାଇଲେ, 2-4 ମୁଖା ମାଇଲେ, ସେ ଡ୍ରେନ୍କୁ ନଉଟିଗଲା। ତାପରେ ମୋତେ ଗୋଟେ କଣ୍ଟା ମାଇଲେ, ମୁଁ ତ ଛିଡ଼ା ହେଲି। ଆଉ ତାପରେ ଦାଉଲଟା ତାଙ୍କ ବେକରେ ରଖିଥିଲେ, ମାରି ମୁରାକି ମୋବାଇଲଟା ନେଇକି ପଳେଇଗଲେ। ଆଉ ଆଜି ଥାନାର କମ୍ପ୍ଲେନ୍ ଦେଇଥିଲେ ବୋଲି ମୋବାଇଲଟା ମିଳିଲା।
ମୋବାଇଲ।
ଆଉ ବହୁତ ଖୁସି ଅଛି ଆମେ। ଆଉ ସାର୍ ଭଲ ଭଲ କାମ କରିଛନ୍ତି, ମ୍ୟାଡ଼ାମ୍ ବି ଭଲ କାମ କରିଛନ୍ତି। ମ୍ୟାଡ଼ାମ୍ ଡକେଇଥିଲେ ଆମକୁ, ଆମେ ଆସିଛେ।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।